ଜଗନ୍ନାଥ କ'ଣ ଗୋଟିଏ ମାଧ୍ୟମ ତମର? ଜଗନ୍ନାଥ ତମ ଘର ହଳିଆ, ତମେ ଜଗନ୍ନାଥଙ୍କୁ ମାନେ କାନ୍ଧରେ ପକେଇକି ନେବ ବୁକ୍ଚା କରିକି, ତମେ ଜଗନ୍ନାଥ ରାଣ ଖାଇବ, ତମେ ସବୁ କିଏ? କିନ୍ତୁ ଯାତ୍ରାରେ ବର୍ତ୍ତମାନ ଯେଉଁଭଳି ଉପଦ୍ରବ ଦେଖାଯାଉଛି, ବିଶେଷ କରି ଜଗନ୍ନାଥଙ୍କୁ ଯେଉଁଭଳି ମାନେ କିଏ ମାନେ ଗୋଟେ ଗଣ୍ଠୁଲି କରିକି ପକାଉଛି, କିଏ ଜଗନ୍ନାଥଙ୍କ ରାଣ ଖାଇଦେଉଛି। ପୀୟୂଷ ତ୍ରିପାଠୀ, ମୁଁ ଭାବେ ଦୈତାରୀ ପଣ୍ଡାଙ୍କ ପରେ ପୀୟୂଷ ତ୍ରିପାଠୀ ପ୍ରତି ଗୋଟେ ଭଲ ସମ୍ମାନ ଥିଲା ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିରେ। ମାତ୍ର ପୀୟୂଷ ତ୍ରିପାଠୀର ଯେଉଁଭଳି ଚାଲାଖି ଏ ଆସ୍ତେ ଆସ୍ତେ ଧରା ପଡ଼ିଗଲେଣି। ତୁମେ ଦେଖିବ ଯେ ପୀୟୂଷ ତ୍ରିପାଠୀ ମଞ୍ଚରେ କିଛି ଦିନ ତଳେ ଜଗନ୍ନାଥଙ୍କୁ ନେଇ ଗୋଟେ ଟିଭି ଲାଇଭ୍କୁ ଜଗନ୍ନାଥଙ୍କ ରାଣ ଖାଇ ଦେଉଛନ୍ତି। ଯେଉଁ ସିଂହବାହିନୀ ଯାତ୍ରା କଥା କହୁଛି ପଡ଼ିଛି ଏଠି, ସେ ସିଂହବାହିନୀର ଯାତ୍ରା ପାର୍ଟି ଦେଖିଥିବେ ଯେ କାହ୍ନା ବୋଲି ଗୋଟେ ଭିଲିଆନ୍ ଥିଲା, ଯେ ଜଗନ୍ନାଥଙ୍କୁ ଗୋଟେ ବୁକ୍ଚା କରିକି ନେଇକି ଯାଉଥିଲା। ମାତ୍ର ଆପଣ ଜଗନ୍ନାଥଙ୍କୁ ନେଇକି ବେପାର କରିଦେଉଛନ୍ତି। ଆପଣ ବେପାର କରିବା ପାଇଁ 50 ଲକ୍ଷ ନେବେ, କୋଟିଏ ଟଙ୍କା ନେବେ, ସେଥିରେ ଆମର କ'ଣ, ଓଡ଼ିଶାବାସୀଙ୍କର କ'ଣ ଫାଇଦା? ଯେମିତି ଫିଲ୍ମରେ ଦେଖିନାହାନ୍ତି ଗୋଟେ ପ୍ରମୋସନ୍, ଫିଲ୍ମ ଦଳ ବିରୋଧ କରିବେ ଆସିକି ଫିଲ୍ମ ପ୍ରମୋସନ୍ ହେଇଯିବ, ଯାଇକି ଦେଖିବେ। ଏ ଯେଉଁ ବିରୋଧ ଝଗଡ଼ା କରିକି ଯେଉଁ ପ୍ରମୋସନ୍ ଚଳଚ୍ଚିତ୍ର କରାହେଉଥିଲା, ସେଇଟା ବର୍ତ୍ତମାନ ଯାତ୍ରା ଇଣ୍ଡଷ୍ଟ୍ରି ଡେଇଁଛି।
ବିବାଦ ଘେରରେ ଜଲିଉଡ଼। ବାରମ୍ବାର ଭିନ୍ନ ଭିନ୍ନ କାରଣକୁ ନେଇ ବିବାଦ ଘେରକୁ ଆସିଥାଏ ଜଲିଉଡ଼ ବା ଯାତ୍ରା ଜଗତ। କେତେବେଳେ କଳାକାରଙ୍କ ଅଭିନୟ ତ ଆଉ କେତେବେଳେ ଅଶ୍ଳୀଳ ନୃତ୍ୟକୁ ନେଇ ବିବାଦ ଘେରକୁ ଚାଲି ଆସିଥାଏ ଯାତ୍ରା ଇଣ୍ଡଷ୍ଟ୍ରି। ଏ ଭିତରେ ଅଭିନେତା ପୀୟୂଷ ତ୍ରିପାଠୀ ବିବାଦ ଘେରକୁ ଆସିଛନ୍ତି। ନିଜର କାର୍ଯ୍ୟପ୍ରଣାଳୀ ହେତୁ ସେ ଆଜି ଦର୍ଶକଙ୍କ ମନରୁ ଧୀରେ ଧୀରେ ଦୂରେଇବାକୁ ଯାଉଛନ୍ତି। କିଛି ଦିନ ପୂର୍ବରୁ ପୀୟୂଷ ସୂର୍ଯ୍ୟ ମନ୍ଦିର ଯାତ୍ରା ଜଗତ ସହିତ ଡିଲ୍ କରିଥିଲେ, ଅର୍ଥାତ୍ 2 ବର୍ଷ ରହିବା ପାଇଁ ମାଲିକଙ୍କ ସହ ଚୁକ୍ତି କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଚୁକ୍ତିରେ ଖିଲାପ କରି ସିଂହବାହିନୀ ଯାତ୍ରା ପାର୍ଟି ମାଲିକଙ୍କ ସହିତ ସେ ଅନ୍ୟ ଏକ ଚୁକ୍ତିରେ ସ୍ୱାକ୍ଷର କରିଥିବା ଗଣମାଧ୍ୟମରେ ଚର୍ଚ୍ଚା ହେଲା। ତାପରେ ପୁଣି ଥରେ ବାରମ୍ବାର ଚର୍ଚ୍ଚା ଆସିଲା, ପୀୟୂଷ ତ୍ରିପାଠୀ କୁଆଡ଼େ ଯିବେ? କିଛି ଦିନ ପୂର୍ବରୁ ଚର୍ଚ୍ଚାରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଲା, କିନ୍ତୁ ଏପର୍ଯ୍ୟନ୍ତ ଯାତ୍ରା ଜଗତରୁ ସେ ବିବାଦ ଆଉ ଦୂରଉ ନାହିଁ। ଏ ବିଷୟରେ ଆମେ କଥା ହେବା। ଆମ ସହିତ ଅଛନ୍ତି ସମାଜସେବୀ ମହାସଂଘର ସଭାପତି ବାପୁ ଓଝା। ସିଧାସଳଖ ବାପୁ ଓଝାଙ୍କ ସହିତ ଆଲୋଚନା କରିବା, ଏ ଘଟଣାକ୍ରମ କାହିଁକି ଦେଖାଦେଲା, ଯାତ୍ରା ଜଗତରେ ବ୍ୟତିକ୍ରମ ବାରମ୍ବାର କାହିଁକି ଉପୁଜୁଛି। ବାପୁ, କ'ଣ କହିବେ? ଯାତ୍ରା ଜଗତ ଓଡ଼ିଶାର କଳା ନୈପୁଣ୍ୟତା ଦେଖନ୍ତି ସାରା ଓଡ଼ିଶାବାସୀ, କିନ୍ତୁ ବିବାଦ ଘେରକୁ କଳାକାରମାନେ ବାରମ୍ବାର ଚାଲି ଆସନ୍ତି, କାହିଁକି ଏପରି ହୁଏ?
ନା, ପ୍ରଥମତଃ କଳା ହେଉଛି ଆମ ସଂସ୍କୃତିର ମାଟି। ଆମ କଳା ଆମ ସଂସ୍କୃତି ମାଟି। ମାନେ ଆମେ ଯଦି ଦେଖିବା ଆମ ଏଇ ଓଡ଼ିଶାର ଯେଉଁ କଳା ବା ଯାତ୍ରା ଜଗତଟି, ଇଏ ଆଜିର ନୁହଁ। ଇଏ ଯାତ୍ରା ସଂସ୍କୃତି ବହୁ ବର୍ଷର, ମାନେ 500 ବର୍ଷ ତଳର ଯାତ୍ରା। ତେଣୁ 500 ବର୍ଷ ତଳର ଯାତ୍ରା, ଯେଉଁଭଳି ଯାତ୍ରା ଗାଁ ଗହଳିରେ ହେଉଥିଲା, ବର୍ତ୍ତମାନ ଯାତ୍ରାକୁ ଗୋଟେ ମାନେ ବଡ଼ ବଡ଼ ପାର୍ଟି ହେଇକି ଯାତ୍ରା ଆଜି ବି ତା ମାନେ ନୁହେଁ ଯେ ଖାଲି ଯାତ୍ରା ପାର୍ଟି ଚାଲିଛି, ଗାଁରେ ଆଉ ନାଟକ ଚାଲିନି। ଗାଁର ନାଟକ ହେଉଛି, ଡ୍ରାମା ହେଉଛି, ଘୋଡ଼ା ନାଚ ହେଉଛି, ବିଭିନ୍ନ କଥା ହେଉଛି। କିନ୍ତୁ ଯାତ୍ରାରେ ବର୍ତ୍ତମାନ ଯେଉଁଭଳି ଉପଦ୍ରବ ଦେଖାଯାଉଛି, ବିଶେଷ କରି ଜଗନ୍ନାଥଙ୍କୁ ଯେଉଁଭଳି ମାନେ କିଏ ମାନେ ଗୋଟେ ଗଣ୍ଠୁଲି କରିକି ପକାଉଛି, କିଏ ଜଗନ୍ନାଥଙ୍କ ରାଣ ଖାଇଦେଉଛି। ପୀୟୂଷ ତ୍ରିପାଠୀ, ମୁଁ ଭାବେ ଦୈତାରୀ ପଣ୍ଡାଙ୍କ ପରେ ପୀୟୂଷ ତ୍ରିପାଠୀ ପ୍ରତି ଗୋଟେ ଭଲ ସମ୍ମାନ ଥିଲା ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିରେ। ମାତ୍ର ପୀୟୂଷ ତ୍ରିପାଠୀର ଯେଉଁଭଳି ଚାଲାଖି ଏ ଆସ୍ତେ ଆସ୍ତେ ଧରା ପଡ଼ିଗଲେଣି। ତୁମେ ଦେଖିବ ଯେ ପୀୟୂଷ ତ୍ରିପାଠୀ ମଞ୍ଚରେ କିଛି ଦିନ ତଳେ ଜଗନ୍ନାଥଙ୍କୁ ନେଇ ଗୋଟେ ଟିଭି ଲାଇଭ୍କୁ ଜଗନ୍ନାଥଙ୍କ ରାଣ ଖାଇ ଦେଉଛନ୍ତି। ଯେଉଁ ସିଂହବାହିନୀ ଯାତ୍ରା କଥା କହୁଛି ପଡ଼ିଛି ଏଠି, ସେ ସିଂହବାହିନୀର ଯାତ୍ରା ପାର୍ଟି ଦେଖିଥିବେ ଯେ କାହ୍ନା ବୋଲି ଗୋଟେ ଭିଲିଆନ୍ ଥିଲା, ଯେ ଜଗନ୍ନାଥଙ୍କୁ ଗୋଟେ ବୁକ୍ଚା କରିକି ନେଇକି ଯାଉଥିଲା। ଆମେ ଜଗନ୍ନାଥ କ'ଣ ଗୋଟିଏ ମାଧ୍ୟମ ତମର? ଜଗନ୍ନାଥ ତମ ଘର ହଳିଆ, ତମେ ଜଗନ୍ନାଥଙ୍କୁ ମାନେ କାନ୍ଧରେ ପକେଇକି ନେବ ବୁକ୍ଚା କରିକି, ତମେ ଜଗନ୍ନାଥ ରାଣ ଖାଇବ, ତମେ ସବୁ କିଏ? ତମେ ସବୁ କିଏ? ଯାତ୍ରା କ'ଣ ଓଡ଼ିଶା? ଓଡ଼ିଶା କହିଲେ ଯାତ୍ରାକୁ ବୁଝାଏ? ଆରେ ଆମ ଦେଶର ସାରା ପୃଥିବୀର ଏତେ ସୁନ୍ଦର ସୁନ୍ଦର ଜାଗା ଛାଡ଼ି ଆମ ପରମ ଆରାଧ୍ୟ କୋଟି ମାନେ ଜନନାୟକ ଯାହାକୁ କହୁଛନ୍ତି, କୋଟି ଜନ ମଉଡ଼ମଣି ଶ୍ରୀ ଶ୍ରୀ ଜଗନ୍ନାଥ ପୁରୀରେ ରହିଲେ, ଓଡ଼ିଆମାନଙ୍କ ପାଖରେ ରହିଲେ। ଓଡ଼ିଆମାନେ ଶାନ୍ତ ସରଳ ଲୋକ, ଯେଉଁମାନେ ତାଙ୍କୁ ଭଲ ପାଇବେ, ନିଷ୍କପଟ ଭଲ ପାଇବ। ମାତ୍ର ଆପଣ ଜଗନ୍ନାଥଙ୍କୁ ନେଇକି ବେପାର କରିଦେଉଛନ୍ତି। ଆପଣ ବେପାର କରିବା ପାଇଁ 50 ଲକ୍ଷ ନେବେ, କୋଟିଏ ଟଙ୍କା ନେବେ, ସେଥିରେ ଆମର କ'ଣ, ଓଡ଼ିଶାବାସୀଙ୍କର କ'ଣ ଫାଇଦା? ଓଡ଼ିଶାବାସୀଙ୍କର କ'ଣ ଫାଇଦା? ପୀୟୂଷ ତ୍ରିପାଠୀ କେତେ ଟଙ୍କା ନେବ, କ'ଣ କରିବ, ସେଥିପାଇଁ କ'ଣ ଜଗନ୍ନାଥ ଦାୟୀ? ସେ ଯେଉଁ ସିଂହବାହିନୀ ଯାତ୍ରା ପାର୍ଟିଟି, ସିଏ କେବଳ ବିବାଦ ଘେରକୁ ଆସୁଛି। ତାକୁ ଗୋଟେ ମାଧ୍ୟମ ମିଳିଛି। ସିଏ ଗୋଟେ କେବଳ ଦେଖ, ମଝିରେ ସେ ଗୋଟେ କାହ୍ନା ବୋଲି ଭିଲିଆନ୍ ଯେଉଁ ଥିଲା, ସେଇ ପାର୍ଟିରେ ଗୋଟେ ଯାତ୍ରା ହେଉଥାଏ, ଜଗନ୍ନାଥଙ୍କୁ ବୁକ୍ଚା କରି ଯାଉଥିଲା। ସିଂହବାହିନୀ କେବଳ କ'ଣ ଜଗନ୍ନାଥଙ୍କୁ ବଦନାମ କରିବା ରହିଛି କି?
ଜଗନ୍ନାଥଙ୍କୁ ବଦନାମ କରିବାକୁ ସିଂହବାହିନୀ ପାର୍ଟି ତିଆରି ହେଇଛି କି? ତା ମାଲିକ ଯେଉଁଭଳି ଆସିକି ଏ ପୀୟୂଷ ତ୍ରିପାଠୀ ସାଙ୍ଗରେ ତାଙ୍କର କଳି ହେଲା, ଝଗଡ଼ା ହେଲା, କ'ଣ ସେ ଗାଡ଼ି ଦିଆହେଲା ନିଆହେଲା, ସେ କଥା ଛାଡ଼। ମୁଁ ତମେ କାହିଁକି ମଞ୍ଚକୁ ପୀୟୂଷ ତ୍ରିପାଠୀ ଜଗନ୍ନାଥଙ୍କୁ ନେଇଗଲା? ପ୍ରଥମେ ଆଗେ ସେ ଓଡ଼ିଶାବାସୀଙ୍କୁ କୁହ, କାହିଁକି ନିୟମ ପକେଇ ରାଣ ଖାଇଲ? ଜଗନ୍ନାଥଙ୍କ ରାଣ ଖାଇବାକୁ ତମେ କିଏ? ତମେ ଯେଉଁ ଡିଲ୍ କରୁଛ ଟଙ୍କା ଦେବା ନେବା, ସେ ଭିତରେ ଆମର ଓଡ଼ିଶାର କ'ଣ ଫାଇଦା ବା ଜଗନ୍ନାଥଙ୍କର ସେଥିରେ କ'ଣ ଲାଭ?
ଭାଇ, ଅନ୍ୟ ଏକ କଥା ହେଉଛି, ତାଙ୍କର ଚୁକ୍ତି ଶେଷ ହୋଇନଥିଲା। ଅର୍ଥାତ୍ ସେ ସିଂହବାହିନୀ ଯାତ୍ରା ପାର୍ଟି ମାଲିକଙ୍କ ସହିତ ଯେତେବେଳେ ଚୁକ୍ତି କଲେ, ସୂର୍ଯ୍ୟ ମନ୍ଦିର ସହିତ ତାଙ୍କର ଚୁକ୍ତି ସରିନଥିଲା। କିନ୍ତୁ ମାଲିକଙ୍କୁ ଧୋକା ଦେଇ ସେ କାହିଁକି ଅନ୍ୟ ଏକ ପାର୍ଟି ସହିତ ଏଭଳି ଗୋଟେ ଅଗ୍ରିମେଣ୍ଟ?
ଖେଳ ଏଠି କଳା ପ୍ରଦର୍ଶନ ନୁହଁ, ଏ ଟଙ୍କାର ଖେଳ ଚାଲିଛି ଏଠି। ଯଦି କଳା ପ୍ରଦର୍ଶନ କଥା ହେଇଥାନ୍ତା, ତାହେଲେ ଏଇଭଳି କଥା ହେଇଥାନ୍ତା କି ଜଣଙ୍କ ସାଙ୍ଗରେ ଚୁକ୍ତି ସରିନି, ଆଉ ଜଣଙ୍କ ପାଖରେ ଯାଇ ଠିଆ ହେଇଯିବ, ଚୁକ୍ତି କରିବ? ଏ ଟଙ୍କାର ଖେଳ। ମାନେ ଏମାନଙ୍କୁ ଭଗବାନ ଯେଉଁ ଗୋଟେ ଗୋଟେ କଳା ଦେଇଛି, ଲୋକ ପ୍ରତିଷ୍ଠା ପାଇଲା ପରେ ଏମାନେ ଟଙ୍କାକୁ ନେଇକି କେଉଁଭଳି ଖେଳ ଖେଳନ୍ତି, ଆର ଯେଉଁ ବିଭତ୍ସ କାଣ୍ଡଟି ବା ଏଇ ଯେଉଁ ଏଇଟା ଯେଉଁ ପରଦା ପଛର ରହେ, ଏବେ ଆମେ ଜାଣୁଛନ୍ତି। ତା ମାନେ ଯାତ୍ରା ଜଗତରେ କେଉଁଭଳି ଟଙ୍କା କାରବାର ହେଉଥିବ। ଏଇ ଯେଉଁ ଆର୍ଟିଷ୍ଟ ମାନେ ଆମେ ଯାହାକୁ ଦେଖିକି କାନ୍ଦି ପକାନ୍ତି, ସେ ବାସ୍ତବରେ ଟଙ୍କା ନେଇକି କାନ୍ଦନ୍ତି। ଆମେ କିନ୍ତୁ ସେଠି ମାନେ ଚେୟାର ଫେୟାର ପକେଇକି ଭାଙ୍ଗିକି ନା ଇଏ ହେଇଥାନ୍ତି, ଯାଉ ଗୋଟେ ଏମିତି ଅଭିନୟ କଲା, ଏମିତି ଆମେ କାନ୍ଦି ପକାଉଛନ୍ତି। ଆରେ, ତମ କାନ୍ଦ ହେଉଛି କେବଳ ଟଙ୍କା ପାଇଁ କାନ୍ଦ। ତମେ ଟଙ୍କା ପାଇଁ କାନ୍ଦ, ନାଚ, ଝାଡ଼ା ପିର, ତମର କିଛି ଆମର କିଛି ମତଲବ ନାହିଁ। ମାତ୍ର ଜଗନ୍ନାଥଙ୍କୁ ନେଇକି ତମେ କୌଣସି ଜାଗାରେ ଖେଳ ଖେଳିପାରିବ ନାହିଁ। ଯଦି ତମେ ଏଇଭଳି ଖେଳ ଖେଳୁଛ, ତାହେଲେ ତମର ଲୋକ ପ୍ରତିଷ୍ଠାଟି ଯିବ। ଆଉ ଗୋଟେ ବି କଥା ଦେଖିବା, ଇଏ ସିଂହବାହିନୀ ନା କ'ଣ ସେ ଯାତ୍ରା ପାର୍ଟି, ତାର କାହିଁକି ସବୁବେଳେ କଣ୍ଟ୍ରୋଭର୍ସି ହେଉଛି? ମୁଁ ଭାବୁଛି ସେ ଯେଉଁ ସିଂହବାହିନୀ ଯାତ୍ରା ପାର୍ଟିଟି 2-3 ବର୍ଷ ହେଲା ବୋଧେ ଆରମ୍ଭ ହେଇଛି, ସିଏ କେବଳ ଏଇ କଣ୍ଟ୍ରୋଭର୍ସି କରିକି ବୋଧହୁଏ ଇଏ ତାଙ୍କର ପୀୟୂଷ ତ୍ରିପାଠୀ ଆଉ ସେ ଯେଉଁ ସିଂହବାହିନୀ ମାଲିକ, ଇଏ ଜାଣି ସିଆଣିଆ ଗୋଟେ ଚାଲ କରୁଛନ୍ତି। ଯେମିତି ଫିଲ୍ମରେ ଦେଖିନାହାନ୍ତି, ଗୋଟେ ପ୍ରମୋସନ୍ ଫିଲ୍ମ ଦଳ ବିରୋଧ କରିବେ, ଆସିକି ଫିଲ୍ମ ପ୍ରମୋସନ୍ ହେଇଯିବ, ଯାଇକି ଦେଖିବେ। ଏ ଯେଉଁ ବିରୋଧ ଝଗଡ଼ା କରିକି ଯେଉଁ ପ୍ରମୋସନ୍ ଚଳଚ୍ଚିତ୍ର କରାହେଉଥିଲା, ସେଇଟା ବର୍ତ୍ତମାନ ଯାତ୍ରା ଇଣ୍ଡଷ୍ଟ୍ରି ଡେଇଁଛି। ଯାତ୍ରା
କହିପାରିବା କି ନେମ୍ ଫେମ୍ ବନେଇବା ପାଇଁ ଏଭଳି ଗୋଟେ ଉଦ୍ୟମ କରାଯାଉଛି କି ଯାତ୍ରା ପାର୍ଟି?
ଇଏ ଆଉ କିଛି ନୁହଁ, ଇଏ କେବଳ ଟିଆରପି ଚକରରେ ଇଏ ସବୁ କଳି ଝଗଡ଼ା ହେଉଛି। ବାସ୍ତବରେ ସେମାନଙ୍କ ଭିତରେ କିଛି ପୀୟୂଷ ତ୍ରିପାଠୀ ଆଉ ତାଙ୍କର ଯେଉଁ କ'ଣ ସିଂହବାହିନୀ ପାର୍ଟି ମାଲିକ ସହିତ କିଛି ଜମିଲା ନାହିଁ। କିନ୍ତୁ ଭାଇ, ତମେ ଟିଆରପି କର, ଫିଆରପି କର, କିଛି ମତଲବ ନାହିଁ। ଜଗନ୍ନାଥଙ୍କୁ ନାଁ ନେଇକି ତମେ ଆଉ ଖେଳ ଖେଳ ନା। ଜଗନ୍ନାଥଙ୍କୁ ନାଁ ନେଇ ତମେ ଖେଳ ଖେଳିଲେ ତମେ ଭାଇ ନିଜେ ଅସୁବିଧାରେ ପଡ଼ିବ। କାହିଁକିନା କେତେ କେତେ ଯେଉଁ ଆମର ତ ଦେଖିଥିବେ ଯେ ଦୁଆର ଦୁଆର ବୋଲି ଟଲିରେ ଗାଡ଼ିରେ ଚାଉଳ କଲେକ୍ସନ୍ କରୁଥିଲେ, ତାଙ୍କ ପରିସ୍ଥିତି କ'ଣ ହେଲା ନବୀନ ବାବୁଙ୍କର। ତେଣୁ ସେଇଭଳି ଟିକେ ନବୀନ ବାବୁ ଆଡ଼କୁ ମନେ ପକେଇକି ଟିକେ ଏଇଭଳି ଜଗନ୍ନାଥଙ୍କ ନାଁ ଧରିକି କାରବାର କରୁଥିବ, ତମ ପରିସ୍ଥିତି ବି ସେମିତି କେଉଁ ସମୟରେ ହେଇପାରେ।
ପୀୟୂଷ ତ୍ରିପାଠୀଙ୍କୁ ନେଇ ଆଉ ଗୋଟେ ପ୍ରଶ୍ନ ରହିବ, ଆଗାମୀ ଯାତ୍ରା ଋତୁରେ ପୀୟୂଷ ତ୍ରିପାଠୀ କେଉଁ ଯାତ୍ରା ପାର୍ଟିକୁ ଯିବେ, ସବୁ ଦର୍ଶକ ବନ୍ଧୁ ଅନାଇ ବସିଛନ୍ତି। କାରଣ କିଛି ଦିନ ପୂର୍ବରୁ ଗୋଟେ ଗଣମାଧ୍ୟମରେ ସାମ୍ନାସାମ୍ନିରେ ଆପୋଷ ବୁଝାମଣା ହେଲା, ସେ ସିଂହବାହିନୀକୁ ଫେରିବେ ବୋଲି କୁହାଗଲା। କିନ୍ତୁ ସୂର୍ଯ୍ୟ ମନ୍ଦିର ଯାତ୍ରା ପାର୍ଟିର ମାଲିକ କହିଲେ ସେ ଆଗାମୀ ବର୍ଷ ମଧ୍ୟ ଆମ ସହିତ ଅଛନ୍ତି। ଏବେ ମଧ୍ୟ ଯାତ୍ରା ପାର୍ଟି ଚୁକ୍ତି ଯେହେତୁ ସରୁନାହିଁ, ସୂର୍ଯ୍ୟ ମନ୍ଦିର ସହିତ ରହିବେ ବୋଲି ଆମେ ମଧ୍ୟ ଆଶା କରୁଛୁ। କିନ୍ତୁ ଦର୍ଶକମାନେ ଏବେ ବି ଦ୍ୱନ୍ଦ୍ୱରେ, ସେ କୁଆଡ଼େ ଯିବେ?
ନାଇଁ, ସିଏ ବର୍ତ୍ତମାନ କଥା ହେଉଛି, ଯେହେତୁ ଜଣଙ୍କ ସାଙ୍ଗରେ ଏଗ୍ରିମେଣ୍ଟ ସରିନେଇ, ଆଉ ଗୋଟେ ଜାଗାରେ ଏଗ୍ରିମେଣ୍ଟ କରୁଛି, ତାଙ୍କର ଏଠି ଆମେ କିଛି କହିପାରିବାନି। ଏଟାର ଗୋଟେ ଲିଗାଲି ଆକ୍ସନ୍ ଅଛି। ବା ଆଉ ଗୋଟେ କଥା ହେଉଛି, ଯାତ୍ରା ପ୍ରତି ଓଡ଼ିଶା ସରକାର ଟିକେ ଦୃଷ୍ଟି ରଖନ୍ତୁ। ଯେଉଁ ବର୍ତ୍ତମାନ ଆମେ ସିନେମା ଟିକେଟ୍ ଗୋଟେ କଥା ହେଇଛି, ସିନେମା ଟିକେଟ୍ରେ ଆମେ ଦେଖିବା, ଟିକେଟ୍ ଗୋଟେ ବୁକିଂ କଲାବେଳକୁ ଯେଉଁ ତା ଧାର୍ଯ୍ୟ ରେଟ୍ ଅଛି, ସେଥିରେ ଟ୍ୟାକ୍ସ ଅଛି। ବର୍ତ୍ତମାନ ଯାତ୍ରା ଯେଉଁ ଟିକେଟ୍ ବିକ୍ରି ହେଉଛି, ଯାତ୍ରା ଟିକେଟ୍ରେ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଓଡ଼ିଶା ସରକାର ବର୍ତ୍ତମାନ ତାଙ୍କର ଯେଉଁ ବିଭାଗଟି ଅଛି, ଏ ଯେଉଁ କଲଚର ବିଭାଗଟି, ଯାତ୍ରା ଟ୍ୟାକ୍ସ, ଯାତ୍ରା ଉପରେ ଗୋଟେ ଟ୍ୟାକ୍ସ ଲଗାଉ। ଯେଉଁ ଟିକେଟ୍ ଉପରେ କେତେ ଟିକେଟ୍ ବିକ୍ରି ହେଲା, ଟ୍ୟାକ୍ସ ଲଗାଉ। ଏମାନଙ୍କ ଉପରେ ଟ୍ୟାକ୍ସ ନ ହେଲା ବେଳକୁ ଏ ଯାତ୍ରାକୁ ନେଇ ଗୋଟେ କୋଟି କୋଟି ଟଙ୍କା ଧନ୍ଦା ଚଲେଇଛନ୍ତି। ଧନ୍ଦା ଚଲେଇକି ଟଙ୍କା ଲାଭବାନ ହେଉଛନ୍ତି, ତା ଭିତରେ ଝଗଡ଼ା କଳି ଲାଗିକି ଜଗନ୍ନାଥଙ୍କୁ ବଳି ପକାଉଛନ୍ତି। ତେଣୁ ୟାଙ୍କ ଉପରେ ଯେମିତି ସିନେମାରେ ଗୋଟେ ଟ୍ୟାକ୍ସ ପେଡ଼୍ ହେଉଛି, ଆମେ ଗୋଟେ ସିନେମା ଦେଖିବାକୁ ଗଲେ ଟିକେଟ୍ର ମୂଲ୍ୟ ଯଦି 250 ଟଙ୍କା, ତା ଦେହରେ ତାର 5 ଟଙ୍କା କି 3 ଟଙ୍କା କି 2 ଟଙ୍କା ଗଭର୍ଣ୍ଣମେଣ୍ଟ ଖାତାକୁ ଯାଉଛି। ସେଇଭଳି ଗୋଟେ ଟ୍ୟାକ୍ସ ପେୟାର ହେଉ ଯାତ୍ରା, ଏଇ ଯେଉଁ ଟିକେଟ୍, ଯାତ୍ରା ଟିକେଟ୍ ଟ୍ୟାକ୍ସ ପେୟାର ନହେଲା ପର୍ଯ୍ୟନ୍ତ ଇଏ ମାନେ କ'ଣ ଟ୍ୟାକ୍ସ ଦେଉନାହାନ୍ତି କି ଦେଉଥିବେ? କିନ୍ତୁ ସେଥିପାଇଁ ଏ ଯେଉଁ ଖେଳଟି ହେଉଛି, ଏ ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟ ଥରେ ଟ୍ୟାକ୍ସ ଲଗେଇଦେଲେ ଆଙ୍କର ସବୁ କ'ଣ କଲେ ନକ୍ସା ଉତରିଯିବ, ଇଏ ଆଉ ଏଭଳି କଳି ଝଗଡ଼ା ହେବେନି। ଆଉ ଯେଉଁ ଆଙ୍କ ଭିତରେ ଯେଉଁ କଣ୍ଟ୍ରୋଭର୍ସି, ଯେଉଁ ଏଗ୍ରିମେଣ୍ଟ କଣ୍ଟ୍ରୋଭର୍ସିଟା, ଏଗ୍ରିମେଣ୍ଟ ଯଦି କେଉଁଠି ଖିଲାପ ହେଉଛି, ତାହେଲେ ସିଏ ଉଭୟ ପକ୍ଷ କୋର୍ଟକୁ ଯାଇପାରିବେ, କୋର୍ଟରେ ଏହାର ସମାଧାନ ହେଇପାରିବ। ଏଠି ଆମେ ପବ୍ଲିକ କିଛି କହିକି କିଛି ଲାଭ ନାହିଁ କି କୌଣସି କଥା ଏକୁ କେହି ସମାଧାନ ଘରୋଇ ସମାଧାନ ହେଇପାରିବନି। ଏଗ୍ରିମେଣ୍ଟ କଥା ଯଦି ପ୍ରଥମ ପକ୍ଷ ଯାଇ ଚାହିଁବ, ଯେଉଁ ଯାତ୍ରା ପାର୍ଟି ସହିତ ସେ ଏଗ୍ରିମେଣ୍ଟ ହେଇଥିଲା, ଏଗ୍ରିମେଣ୍ଟ ସରିନି, ସେ କୋର୍ଟରେ ଆଶ୍ରୟ ନେଇପାରିବେ। କିନ୍ତୁ ଭାଇ, ତୁମେ ଯେଉଁ କୋର୍ଟ ଯାଅ, ଫୋର୍ଟ ଯାଅ, ମୁଁ ଆଉ ଥରେ କହିଦେଉଛି, ଜଗନ୍ନାଥଙ୍କୁ ନେଇକି ପୀୟୂଷ ତ୍ରିପାଠୀ ପ୍ରତି ଆମର ଭଲ ପାଇବା ସବୁବେଳେ ଅଛି। ଭଲ ଅଭିନେତା, ଭଲ ଭଲ ଅଭିନୟ କରନ୍ତି।
ଆଉ ଭଲ ପିଲା ମଧ୍ୟ। କିନ୍ତୁ ମାତ୍ର ତୁମେ ଯେଉଁ ବାରମ୍ବାର ଜଗନ୍ନାଥଙ୍କ ରାଣ ଖାଉଛ, ଇଏ କେଉଁଠି ନା କେଉଁଠି ପୀୟୂଷ ତ୍ରିପାଠୀର ଓଡ଼ିଶାର ଯେଉଁ ଇମେଜ୍ ଥିଲା, ସେ ଇମେଜ୍ ଉପରେ ମାନେ ଇମେଜ୍ ଉପରେ ହାମ୍ପର ହେଇଛି। ତେଣୁ ପୀୟୂଷ ତ୍ରିପାଠୀ ନିଜେ ଏବେଠାରୁ ସମୟ ଅଛି, କାହିଁକିନା ବୟସ ଅଛି ତାର, ସୁଧୁରି ଯାଉ।
ଏହାପରେ ପୀୟୂଷ ତ୍ରିପାଠୀଙ୍କ କ୍ରେଜ୍ କମିବ କି? ଯେଉଁ କୁହାଯାଉଥିଲା ଯାତ୍ରା ଜଗତର ବାଦଶାହ ଯୁବ କଳାକାର ପୀୟୂଷ ତ୍ରିପାଠୀ, ହୁଏତ ସେ କ୍ରେଜ୍ଟା କମିଯିବ ଧୀରେ ଧୀରେ, ଯାତ୍ରା ଦର୍ଶକଙ୍କ ଠାରୁ ଦୂରେଇ ଯିବେ କି?
କମିବନି ନା, ବର୍ତ୍ତମାନ କମିଗଲାଣି ଅଲରେଡ଼ି। ଏ ଯେଉଁ କଣ୍ଟ୍ରୋଭର୍ସି ପରେ ଯେଉଁ ଜଗନ୍ନାଥଙ୍କ ରାଣ ଯାଇକି ଖାଇଲା, ଆମେ ଯେଉଁଥିପାଇଁ କହୁଛୁ ତାଙ୍କୁ ଯେ ସେ ଯେଉଁ ଯାଇକି କହିଲା ପରେ ପୀୟୂଷ ତ୍ରିପାଠୀର ଇମେଜ୍ କମିଯାଇଛି ଟୋଟାଲ। ଓଡ଼ିଶାରେ ଦର୍ଶକମାନଙ୍କର ଭିତରେ ପୀୟୂଷ ତ୍ରିପାଠୀର ଯେଉଁ ସ୍ଥାନଟି ଥିଲା, ସେ ସ୍ଥାନଟି ଆଉ ନାହିଁ। ବର୍ତ୍ତମାନ ପୀୟୂଷ ତ୍ରିପାଠୀ ସେଇଟାକୁ କେମିତି ଆଉ ଥରେ ଫେରାଇ ଆଣିବେ, ସେଥିପାଇଁ ଚିନ୍ତା କରନ୍ତୁ। ବାରମ୍ବାର ଜଗନ୍ନାଥଙ୍କ ନାଁ ଧରିଲେ ତୁମେ ନିଜେ ଅସୁବିଧାରେ ପଡ଼ିବ।